ପ୍ରଥମେ ମୁଁ ତାର ଚିତ୍ର ଦେଖାଇବି। ସମ୍ବଲପୁର ଝାରସୁଗୁଡ଼ା, ଏହା ହେଉଛି ସିଧା ଚିତ୍ର। ସମ୍ବଲପୁର ଝାରସୁଗୁଡ଼ାର ରାସ୍ତାରେ କିଭଳି ଭାବରେ ଶହ ଶହ ଟ୍ରକ୍, ବସ୍, ଏମିତି ସମସ୍ତ ଗାଡ଼ି ଅଟକି ରହିଛି। ସିଧା ଏପଟ ଅନୁରୋଧ କରିବି କ୍ୟାମେରା ପର୍ସନ ନୀଲୁ ସାହୁଙ୍କୁ। ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ଯେଉଁ we ରହିଛି, ଚାଷୀ ଆନ୍ଦୋଳନ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ହୋଇଥିବା ବେଳେ ଆଜି ସମ୍ବଲପୁରରେ ମଧ୍ୟ ସ୍ପଷ୍ଟ ଚିତ୍ର ବର୍ତ୍ତମାନ କିଭଳି ଭାବରେ ଚାଷୀ ଅଛନ୍ତି, ଚାଷୀ ନେତା ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଓହ୍ଲେଇଛି। ସିଧା ଚାଷୀ ନେତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏ ଆନ୍ଦୋଳନ?
ଦେଖୁନ୍, ଗଲା 70 ଦିନ ଧରିକରି ଚାଷୀମାନେ ଦିଲ୍ଲୀ ବର୍ଡ଼ରରେ ବସିଛନ୍ ଏତେ ଥଣ୍ଡାରେ। ସବୁଥିରୁ ଅଭାବନୀୟ କଥା ହେଉଛି ଏଇଟା ଯେ ସରକାର ଇତାର ଗୋଟେ ସମସ୍ୟାର ସମାଧାନ କରବାର୍ ଲାଗି ହିଁ ନାଇଁ ଚାହେଁବା, କାରଣ ସେ ପୁଞ୍ଜିପତିମାନଙ୍କର ପାଖେ ସେ ବିକ୍ରି ହେଇ ସାରିଛନ୍। ତ ଆଜି ସେ ପରିପ୍ରେକ୍ଷୀରେ ମୋତେ ଲାଗୁଛେ ଏଇଟା ଖାଲି ଚାଷୀର ଆନ୍ଦୋଳନ ନୁହେଁ, ମୋତେ ଲାଗୁଛେ ଗୋଟେ ବହୁତ ବଡ଼ ଆନ୍ଦୋଳନର ଗୋଟେ ଆଉ ଶେଷ ଆନ୍ଦୋଳନ ଭାରତବର୍ଷରେ। ଯଦି ଆମେ ଏଇ ଲଢ଼େଇଟାକେ ତାର ଗୁରୁତ୍ୱଟାକେ ନାଇଁ ବୁଝିପାରମା, ସାଧାରଣ ଲୋକ, ଚାଷୀ ତ ଲଢ଼ବା, ତାର ବିକଳ୍ପ ନାଇଁନ, କିନ୍ତୁ ଯଦି ବୁଝି ନାଇଁ ପାରମା ବୋଇଲେ ଏଟାର ଗୋଟେ ବହୁତ ବଡ଼ ମୂଲ୍ୟ ଦେଶକେ ବି ଦେବାକେ ପଡ଼ବା ଆଉ ଆମର ଚାଷୀମାନଙ୍କୁ ତ ଦେବାକେ ହିଁ ପଡ଼ବା। ତ ସେ ପରିପ୍ରେକ୍ଷୀରେ ମୋତେ ଲାଗୁଛେ ଯେ ଇ ଯେନ୍ ଆର୍ ପାର୍ର ଲଢ଼େଇରେ ଆମକୁ ପୁରା ଶେଷ ପର୍ଯ୍ୟାୟ ତକ ଏ ଲଢ଼େଇଟାକେ ଆମର ଯେନ୍ କିଷାନ ସଂଯୁକ୍ତ ମୋର୍ଚ୍ଚା ଅଛେ ତାର ଆହ୍ୱାନ ଯେ ଆମେ ସାମିଲ ହେମୁ ଆଉ ସବୁବେଲେ ରହେମୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ମଧ୍ୟ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, କ'ଣ କହିବେ?
ଆଜି ଦେଖୁନ୍, ଯେନ୍ ଚାଷୀମାନଙ୍କର ଦ୍ୱାରା, ଆମର କିଷାନମାନଙ୍କର ଦ୍ୱାରା ଯେନ୍ ଡକରା ଦିଆହେଇଛି ଚକା ଜାମ୍ର, ସେଥିର୍ଲାଗି ଯେତେ ସଂଗଠନ ଭାଇମାନେ ଅଛନ୍ ସମସ୍ତଙ୍କୁ ମୋର ସାଲ୍ୟୁଟ୍, ଜୟ ଭୀମ। ଆଉ ମୂଳ ନିବାସୀ ସେନା ବି ଆମେ ଇନକେ ଆସିଛୁ, ମୁଁ ମୂଳ ନିବାସୀ ସେନାର ପ୍ରେସିଡେଣ୍ଟ। ତ ଏ ଯେନ୍ ନିୟମ କାନୁନ ଯେନ୍ ସରକାର ଆନିଛନ୍, ଯେନ୍ କୃଷି କାନୁନ ଯେନ୍ ତିନିଟା ଆନିଛନ୍, ଇତାର ବିରୋଧରେ ଚାଷୀ ବହୁତ ଆକ୍ରୋଶରେ ଅଛେ, ରୋଡ଼ ରାସ୍ତାକେ ଉତରିଛେ। 8 ତାରିଖ ବି ବନ୍ଦ କରାହେଇଥିଲା। ତ ଏଇ କାନୁନକେ ବନ୍ଦ କରବାର୍ ଲାଗି ମୂଳ ନିବାସୀ ସେନା ସାଙ୍ଗେ ବାକି ସଂଗଠନ ବି ଜାଗାରେ ଯୋଗଦାନ ଦେଇଛନ୍। ତ ଏଥିରେ ଦେଖବାର୍ ଲାଗି ଗଲେ ଯେନ୍ ତିନିଟା କାନୁନ ଆଣିଛି, ପହଲା କାନୁନ ଯେ ଆବଶ୍ୟକ ବସ୍ତୁ ଅଧିନିୟମ। ତ ଆବଶ୍ୟକ ବସ୍ତୁର ମାନେ ଏଇଟା ଅଛି ଯେ 1955ରେ ଯେନ୍ ନିୟମ କାନୁନ ବନେଇଥିଲା, ସେ ନିୟମ କାନୁନକେ
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଚାଷୀ ନୁହନ୍ତି, ବିଭିନ୍ନ ସଂଗଠନ ଏଣିକି ଭୀମ ଆର୍ମି ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ସମ୍ବଲପୁରରେ ଚାଷୀ ଆନ୍ଦୋଳନ, ଚକା ଜାମ୍ ଆନ୍ଦୋଳନ ଚାଲିଛି। ସମ୍ବଲପୁର ଝାରସୁଗୁଡ଼ା ଯେଉଁ ବିଜୁ ଏକ୍ସପ୍ରେସ୍ we ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସଂଗଠନ ମିଶି ରାସ୍ତା ବନ୍ଦ କରିଛନ୍ତି, ଚକା ଜାମ୍ କରିଛନ୍ତି। କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ ତାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଜ୍ଞା, କ'ଣ କହିବେ, କାହିଁକି ଏ ଆନ୍ଦୋଳନ?
ଆନ୍ଦୋଳନ ଦେଖୁନ୍, ଯେନ୍ ସଂଯୁକ୍ତ ଭାରତ କୃଷକ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଛି, ଆଜ 72 ଦିନ ଉପରେ ହେଲାନ ଦିଲ୍ଲୀ ଦରବାରରେ ବସିଛନ୍। ଯେନ୍ ତିନିଟା କଲା ଆଇନ ଅଛେ ତାକେ ପ୍ରତିହାର ଲାଗି ଆଜ ସାରା ଭାରତରେ 3 ଘଣ୍ଟିଆ ଚକାଜାମ ଅଛେ। ଏଇଟା ନାଇଁ ହେଲେ ଆଗକେ ଆନ୍ଦୋଳନ ତୀବ୍ରତର ହେବା।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ 3 ଘଣ୍ଟା ଧରି ଯେହେତୁ ବନ୍ଦ ରହିବ, ସକାଳ 10ଟାରୁ ଆରମ୍ଭ କରିଥିଲା, କିନ୍ତୁ ଆମେ ଗୋଟେ କଥା କହିପାରିବା, 12ଟାରୁ ଆରମ୍ଭ କରିଛି କୃଷକ ସୁରକ୍ଷା ସଂଗଠନ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଚାଷୀ ସଂଗଠନ
ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ଆପଣ ସମ୍ବଲପୁରରୁ ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ସମୀର ଆମ ସହିତ।